ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ମାନସାଂଖ୍ୟ ପ୍ରଶ୍ନ ବିଷୟ ପୂର୍ବ ପାଠର ପୁନରାଲୋଚନା। ପ୍ରଶ୍ନ ନମ୍ବର 21। 21ର କ ହେଉଛି 36 ଗୁଣ 9 ସମାନ କେତେ? ଖ ହେଉଛି 58 ଗୁଣନ 9 ସମାନ କେତେ? ପ୍ରଶ୍ନରେ ପଚାରିଅଛି 36କୁ 9ରେ କିପରି ଗୁଣନ କରିବା ଓ 58କୁ 9ରେ କିପରି ଗୁଣନ କରିବା। ସୂଚନା ଅନୁସାରେ ଆମକୁ କିପରି ଉପାୟରେ ଗୁଣନ କରିବା ତାହା ଏଠାରେ କରିବା। ରଫ୍ କରିବା। ଆମକୁ କହିଛି 36 ଗୁଣନ 9 ସମାନ କେତେ? ସୂଚନା ଅନୁସାରେ ସେ ଯେଉଁପରି ଉପାୟରେ କରିଛି ସେହିପରି ଉପାୟରେ ମୁଁ ଏଠାରେ କରୁଛି। 36 ଗୁଣନ 10 ବିୟୋଗ 36 ଗୁଣନ 1 ସମାନ 36କୁ 10ରେ ଗୁଣିଲେ 3 6 ପରେ 0 ଲେଖିଦେବା। ଇଏ ଗଲା 36କୁ 10ରେ ଗୁଣିବା। ମାନେ 10କୁ ସହଜରେ ଗଣିବାର ଉପାୟ, ଯେଉଁ ସଂଖ୍ୟା ଥିବ ତାପରେ ଗୋଟିଏ ଶୂନ ଲେଖିବା, ତା 10କୁ ସହଜରେ ଗଣିବ। ତାପରେ 36 ଗୁଣନ 1 36 ସମାନ ଏବେ 3 6 0 ବିୟୋଗ 3 6, 10ରୁ 6 ଗଲେ 4, 5 ଅଛି। ଏବେ 5ରୁ 3 ଗଲେ 2, ଏଠି 3 ଅଛି, 324, 324। ଉତ୍ତର ଆମର କେତେ ବାହାରିଲା? 324। ଆମେ ଏଠାରେ ଗୁଣନ 10 ଓ ଗୁଣନ 1 ଲେଖିଛନ୍ତି, ତାହାକୁ ନ ଲେଖି ମଧ୍ୟ ଆମେ କରିପାରିବା ସହଜରେ। ଦେଖନ୍ତୁ, 3 6 ଗୁଣନ 9 ଦେଇଅଛି ସମାନ 3 6 ପରେ 0 ଦେଇଦେବା, ବିୟୋଗ ଯେଉଁ ସଂଖ୍ୟା ଅଛି, ଯେଉଁ ସଂଖ୍ୟା ଏଠାରେ ଅଛି ସେହି ସଂଖ୍ୟା ପରେ ଗୋଟିଏ ଶୂନ ଦେବା, ବିୟୋଗ ସେହି ସଂଖ୍ୟାକୁ କରିବା ସମାନ ଏଠି କରିଛେ 3 6 0 ବିୟୋଗ 3 6, 3 6 0ରୁ 3 6 ବିୟୋଗ କରିଛେ 324, 324। ଆକୁ ଆଉ ଗୋଟେ ଉପାୟରେ ମୁଁ କହୁଛି, ତାହା ଏଠାରେ ପଚାରି ନାହିଁ ବା ତାହା ଏଠାରେ କହିନାହିଁ। 3 6 ଗୁଣନ 9, ଆମେ ଏଇ ଯେଉଁ ସଂଖ୍ୟା ଦେଇଅଛି ଏଇଠୁ 1 କମ୍ କରିବା ଅର୍ଥ ଏହାକୁ ୟା ପର ପ୍ରଶ୍ନରେ ପଚାରିଅଛି। 3 6 ବିୟୋଗ 1 ସମାନ 3 5, 3 5 1 ବିୟୋଗ କଲେ 3 5 ପରେ 9 ଲେଖିବା, 3 5 9 ବିୟୋଗ ଏହି 3 5କୁ କରିବା, 3 5 ସମାନ ଏଠି କରିବା 3 5 9 ବିୟୋଗ 3 5, 9ରୁ 5 ଗଲେ 4, 5ରୁ 3 ଗଲେ 2, 3କୁ 3 ରହିଲା 324। ଇଏ ଉତ୍ତର ହେଲା 324। ଆମେ ଏଠି କରିଛେ 324 ସୂଚନା ଅନୁସାରେ, ତେବେ ଆମେ ଜାଣିଲେ ବର୍ତ୍ତମାନ 324 ଉତ୍ତର, ଉତ୍ତର 324। ଏଠାରେ କରୁଛି ଉତ୍ତର କ 3 6 ଗୁଣନ 9 ସମାନ 3 6 ପରେ 0 ଦେବା ବା ଗୁଣନ କରିବା। ମୁଁ ଏଠି ବୁଝେଇ ଦେଇଛି, ସିଧା ଉପାୟ କରିବା ବା ଗୁଣନ କରିବା। ମୁଁ ସିଧା ଉପାୟରେ ଏଠି ଲେଖିଦେଉଛି 360 ବିୟୋଗ 36 ସମାନ 324। 324। ଆମେ କର ଉତ୍ତର ପାଇଗଲେ। ବର୍ତ୍ତମାନ ଖ ବି ଏଠାରେ ବୁଝେଇ ଦେଉଛି। ଖ ହେଉଛି 58 ଗୁଣନ 9। 58 ଗୁଣନ 9 ସମାନ କେତେ? ଏହାକୁ ସେମିତି 58 ଗୁଣନ 10 ବିୟୋଗ ଯେଉଁ ସଂଖ୍ୟା ଅଛି ସେଥିରେ 10 ଗୁଣନ କରିବା, ବିୟୋଗ ଯେଉଁ ସଂଖ୍ୟା ଅଛି ସେଥିରେ 1 ଗୁଣନ କରିବା। 58 ଗୁଣନ 1, 1 ପ୍ରଥମେ ଗୁଣିବା, ତାପରେ ଗୁଣିବା। 58 0, 10ରେ ଯେହେତୁ ଗୁଣିବା, 58 ପରେ 0 ଗୋଟେ ଲେଖିଦେବା। 58 ଗୁଣନ 1 58 ସମାନ, ଏଠି ବିୟୋଗ କରୁଛି, 580 ବିୟୋଗ 58। 0ରୁ 8 ଯିବ ନାହିଁ, ତେଣୁ ଏଠୁ ଧାର ଆଣିବା। 10ରୁ 8 ଗଲେ 2, ଏଠି ରହିଲା 7, 7ରୁ 5 ଗଲେ 2, ଏଠି ଅଛି 5, 522, 522। ବର୍ତ୍ତମାନ ଉତ୍ତର ଆମେ ପାଇଲେ 522। ଉତ୍ତର ପାଇଲେ 522। ଏଇଠାରେ ଯେଉଁ ଉପାୟରେ କରିଥିଲି ସେଇ ଉପାୟରେ କରିଛି, ଗୁଣନ କରିଛି, ବନ୍ଧନୀ ଦେଇଥାନ୍ତି। ଏହାକୁ ଛାଡ଼ି ଆମେ କିପରି କରିବା ଦେଖିବା। 58 ଗୁଣନ 9 ଦେଇଅଛି, ତେଣୁ 5 8 ତାପରେ 0 ଦେବା, ବିୟୋଗ 5 8, ଯେଉଁ ସଂଖ୍ୟା ଅଛି 5 8 ତାପରେ 0 ଦେବା, ଯେଉଁ ସଂଖ୍ୟା ଥାଉ, ତାପରେ 5 8 ସେଇ ସଂଖ୍ୟାକୁ ପୁଣି ଲେଖିବା, ବିୟୋଗ କରିବା। ଏଠି ଆମେ କରିଛେ 5 8 0 5 8, ଏକୁ ଗୁଣନ କଲେ 10କୁ ଗୁଣନ କରିକି 1କୁ ଗୁଣନ କଲେ ଯାହା ହେଲା, ଆମେ 5 8କୁ ଉପରେ 0 ଲେଖିଦେବା, ତାହା ହେବ ବିୟୋଗ ସେଇ ସଂଖ୍ୟା କରିବା ସମାନ। ଏଠି କରିଛେ 5 8 0 ବିୟୋଗ 5 8 ସମାନ 522। ଏଠି ମଧ୍ୟ ଗୋଟେ ଅଲଗା ଉପାୟରେ ମୁଁ ବତେଇ ଦେଇଥିଲି, ଏଇ ଉପାୟଟି କରିଦେଉଛି। ଏଇ ଉପାୟଟି ବର୍ତ୍ତମାନ ଦରକାର ନାହିଁ, ପଚାରି ନାହିଁ, କିନ୍ତୁ ମୁଁ ବୁଝିବା ପାଇଁ କରିଦେଉଛି। 5 8 ବିୟୋଗ 1 ହେଲା 5 7, 5 7। ଏଠି କ'ଣ କରିବା? 5 7 ପରେ 9 ଲେଖିବା, ଯାହା ବି ହେଉ 1 କମ୍ କରିକି ସଂଖ୍ୟାଟି ଲେଖିବା। 5 8 ପଚାରିଛି, ତେଣୁ 1 କମ୍ କଲେ 5 7 ହେଲା। 5 7 ପରେ 9 ଲେଖିବା, ବିୟୋଗ 5 7, 1 କମ୍ କରିକି ଯେଉଁ ସଂଖ୍ୟା ଲେଖିଥିବା ତାକୁ ଲେଖିବା। 5 7 ସମାନ 5 7 9 ବିୟୋଗ 5 7, 9ରୁ 7 ଗଲେ 2, 7ରୁ 5 ଗଲେ 2, 5କୁ 5, ତେଣୁ 5 5 2 2, 5 2 2, 5 2 2, 522, 522, 522। 522। 5 7 9 ବିୟୋଗ 5 7 522। ବର୍ତ୍ତମାନ ଜାଣିଲେ। ବର୍ତ୍ତମାନ ଖର ଉତ୍ତର ଲେଖିବା। 5 8 ଗୁଣନ 9 ସମାନ 5 8 ତାପରେ 0, 10ରେ ଗୁଣିଲେ 0 ହେବ। ଏଠାରେ ମୁଁ ପୁରା ସମ୍ପୂର୍ଣ୍ଣ କରିଦେଇଛି। 5 8, ତାପରେ 0 ଦେବା। ତାପରେ ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟାକୁ ଲେଖିବା 5 8, ତାପରେ ବିୟୋଗ କରିବା। ବିୟୋଗ କଲେ କେତେ ହେଇଛି? 522, 522 ହେଇଛି। 522 ସମାପ୍ତ। ଉତ୍ତର ସମାପ୍ତ।